ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବିଧାନସଭାର ସେସନ 20 ଦିନ ପୂର୍ବରୁ ସରିଯାଇଥିବାରୁ, ଅର୍ଥାତ୍ ଧାର୍ଯ୍ୟ ତାରିଖ ପୂର୍ବରୁ ବିଧାନସଭାର ଏହି ସେସନ ସରିଯାଇଥିବାରୁ ଆଜି ସୁରବାବୁ ବିଜେପି ସରକାର ଉପରେ ଏବଂ ମୋହନ ମାଝୀଙ୍କ ଉପରେ ଜୋରଦାର ଗର୍ଜିଛନ୍ତି। ଖାଲି ସେତିକି ନୁହେଁ, ଆହୁରି ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ସେ ତାଙ୍କର ମତବ୍ୟକ୍ତ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ କଥାରେ ଅଛି, କଟକ ଚିନ୍ତା ବାଇମୁଣ୍ଡିକୁ। ଠିକ୍ ସେହିପରି ସାରା ଓଡ଼ିଶା, ଖାଲି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଚିନ୍ତା ମଧ୍ୟ ସୁରବାବୁଙ୍କୁ। ସାରା ଭାରତବର୍ଷର କ'ଣ ଘଟଣା ଘଟିଲା ତାହା ଉପରେ ମଧ୍ୟ ସେ ମତବ୍ୟକ୍ତ କରନ୍ତି, ଓଡ଼ିଶାରେ କ'ଣ ଘଟିଲା ତାହା ଉପରେ ମଧ୍ୟ ମତବ୍ୟକ୍ତ କରନ୍ତି। କିନ୍ତୁ ସବୁଠାରୁ ଅଜବ କଥା, ନା ସେ ବର୍ତ୍ତମାନ ବିପକ୍ଷରେ ଅଛନ୍ତି, ନା ସରକାରୀ ଦଳରେ ଅଛନ୍ତି, ନା କୌଣସି ଦଳରେ ଏବେ ସେ ଅଛନ୍ତି। କିନ୍ତୁ ଆପଣ ତାଙ୍କ ଷ୍ଟେଟମେଣ୍ଟ ଟିକେ ମୁଁ ଆପଣଙ୍କୁ ଶୁଣେଇବି, ଆପଣମାନେ ଶୁଣିବେ, ସତେ ଯେମିତି ଆପଣଙ୍କୁ ଲାଗିବ ସୁରବାବୁ ହେଉଛନ୍ତି ଓଡ଼ିଶାର ବିରୋଧୀ ଦଳର ନେତା, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ସ୍ଥାନଟାକୁ ସେ ନେଇଯାଇଛନ୍ତି। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ।
ଗଣତନ୍ତ୍ରକୁ ହତ୍ୟା କଲ। 12 ଦିନ ହାଉସ ଚାଲିଛି ବନ୍ଦ। କାହିଁକି ବନ୍ଦ? ତମେ ଆଦାନୀକେ ଯୋଉ ଗୋପାଳପୁର ବନ୍ଦର ଦେଇଛ, ବକ୍ସାଇଟ୍ ଦେବା ବଇଛ, ଗନ୍ଧମାର୍ଦ୍ଦନ ମାଇନିଂ ଦେଇଛ ଲିଜ୍, ତାରି ଉପରେ ସ୍ୱର ଉତ୍ତୋଳନ କଲେ ବୋଲି ଆଇନ ଶୃଙ୍ଖଳା। ଭୁବନେଶ୍ୱର ସହରରେ 7 ମାସ ଭିତରେ 38ଟା ରେପ୍, ମର୍ଡର, ଚୋରି, ଡକାୟତ, ଆଇନ ଶୃଙ୍ଖଳା ବିଫଳ, ଟ୍ରାଫିକ ବିଫଳ। ତାରି ଉପରେ ଆଲୋଚନା କଣ ବନ୍ଦ କରିଦେଲ? ଦରଦାମ, ଆଳୁ କିଲୋ 50, ପିଆଜ 70, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ସେଇ ଆଲୋଚନାକୁ ଭୟ କରି ଗଣତନ୍ତ୍ରକୁ ହତ୍ୟା କରିଛ ମୋହନ ମାଝୀ। ତମେ 18 ଦିନ ପୂର୍ବରୁ ବନ୍ଦ କରିଦେଲ। ଗୋଟେ ବିଧାନସଭାରେ ଆଲୋଚନା ପାଇଁ ସୁଯୋଗ ଦେଲନି ବିରୋଧୀ ଦଳକୁ, ଗଣତନ୍ତ୍ରକୁ ହତ୍ୟା କଲ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ସରକାର, ଅପାରଗ ସରକାର ମୁଁ କେବେ ଦେଖିନି। କଂଗ୍ରେସ ବାଲା ଏମିତି କରିଥିଲେ, ବିଦାୟ ହେଲେ ଅଧାରୁ ବିଧାନସଭା ବନ୍ଦ କରି। ବିଜେଡି ଅଧାରୁ ବନ୍ଦ କରିଥିଲେ, ବିଦାୟ ହେଲେ। ତମେ ଆରମ୍ଭରୁ ବନ୍ଦ, ତେଣୁ ଜଲ୍ଦି ବିଦାୟ ହେବ ତମେ। ଆଗୁଆ ଯାହା ଜଣା ପଡ଼ିଲାଣି, ଯେ ଗଣତନ୍ତ୍ରକୁ ହତ୍ୟା କରିଛି, ଆଲୋଚନାକୁ ସୁଯୋଗ ଦେଇନି, ବିଧାନସଭାରେ ତର୍ଜମା କରିବାକୁ ସୁଯୋଗ ଦେଇନି, ସେ ଯାଇଛି। ତମେ ଯିବା ସମୟ ହେଇଗଲା। 7 ମାସ ଭିତରେ ମୁଁ ଭାବୁଛି ବୋଧେ ଅଳ୍ପ ଦିନ ଭିତରେ ତମେ ପଳେଇବ, ସରକାର ରହିବନି।
କଣ କଂଗ୍ରେସ କଣ କେମିତି ମୂଳ ପଶିଗଲା କଣ ଏଇ ବିଧାନସଭା?
ହଁ, କଂଗ୍ରେସ ବାଲା ଅଧାରୁ ବନ୍ଦ କରି ଯାଇଛନ୍ତି, ବିଜେଡି ବାଲା ନବୀନ ବାବୁ ସରକାର ଅଧାରୁ ବନ୍ଦ କରି ଯାଇଛନ୍ତି। ଇଏ ସେଇଠୁ ଅଧାରୁ ବନ୍ଦ କରି ବିଦାୟ ହେବେ, ଆଉ କଣ?
ମାନେ ଯିଏ ଅଧାରୁ ବନ୍ଦ କରିବ ସେ ଯିବ।
ସେ ଗଲା, ଇଏ ଗଲେ, ଆଉ ମୋହନ ନୁହଁ। ମୁଁ ଭାବିଥିଲି ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ, ଆଉ ପଇସା ପତ୍ର ଖାଆନ୍ତିନି, ଖାଲି ଖାଦ୍ୟ ଟିକେ ଖାଆନ୍ତି ଯେ, କିନ୍ତୁ ଖାଦ୍ୟ ଖାଉ ଖାଉ ବିଲକୁଲ ବନ୍ଦ କରିଦେଲାଣି ସେ, ଆଉ ତେଣୁକରି ବିଦାୟ, ଗଣତନ୍ତ୍ର ହତ୍ୟା।
ଗେଡୁ ଲୋକ। ଭାଇ, ପଛରୁ ରେକର୍ଡିଂ କର, ଆଗରୁ କର, ଆଗରୁ କର। ଆମ ଫେସ୍ ଆସୁଛି ନା ଭାଇ, IPS।
ଆପଣମାନେ ଶୁଣିଥିବେ ଯେମିତିକି ବିଜେଡି କାହିଁକି ଶାସନରୁ ଗଲା, କଂଗ୍ରେସ କାହିଁକି ଶାସନରୁ ଗଲା, ସବୁ ଜାଣିଛନ୍ତି ଆମର ସୁରବାବୁ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣଙ୍କୁ ଆହୁରି ମଧ୍ୟ ଆଗକୁ ଦେଖେଇବି ସୁରବାବୁ ମମତା ବାନାର୍ଜୀଙ୍କୁ ନେଇକି କ'ଣ କହୁଛନ୍ତି, ଜଗନ୍ନାଥ ମନ୍ଦିର ଗୋଟେ ହେଉଛି କଲିକତାରେ, ତାହାକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି। ତାହା ସହିତ ମଧ୍ୟ ବିଧାନସଭା ସାମ୍ନାରେ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, କାଲି ସମାପ୍ତି ହେଇଛି, କାହିଁକିନା ସରକାର ତାଙ୍କର ଦାବି ସବୁ ମାନି ନେଇଛନ୍ତି। ତାହା ଉପରେ ମଧ୍ୟ ସେ କ'ଣ ସବୁ କହୁଛନ୍ତି ଆପଣ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ।
ଯୋଉ ଲୋକଟା କାଟିଛି ସେଇଟା ଗୋଟେ ଡକାୟତକୁ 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 ଡକାୟତ ଥିଲା, ଜେଲରେ ଥିଲା। ସେ ସିଧା ଆଇଲା, ତାକୁ ପ୍ରେମ କରୁଥିଲା। ସେ କହିଲା, ତୁ ଜେଲରୁ ଆଇଛୁ, ମୁଁ ତ ତୋ ପ୍ରେମରେ ଆଉ ପଡ଼ିବିନି। ତାକୁ ଜବରଦସ୍ତ ନେଇକି ଗଲା, ଖଣ୍ଡ ଖଣ୍ଡ କରି କାଟିକି ଫୋପାଡ଼ି ଦେଇଛି।
ଲଜ୍ଜା। ଆଏ ମୋହନ ବାବୁ, ତମେ ସମୟରେ କେତେ ମର୍ଡର ହେଲାଣି ଓଡ଼ିଶାରେ ଦେଖିଲ, କେତେ ରେପ୍ ହେଲାଣି ଦେଖିଲ, କେତେ ଲୁଟ୍ ହେଲାଣି ଦେଖିଲେ।
ଅଫିସର ସବୁ ଡେପୁଟେସନ
7 ମାସ ଭିତରେ ଇତିହାସ ରଚିଲଣି ତମେ। ଆଇନ ଶୃଙ୍ଖଳା ବିଫଳ। ଆଉ ଟିକେ କଡ଼ା ହୁଅ, ଟାଇଟ୍ ହୁଅ। ଇଆଡ଼େ ଦରଦାମରେ ମଲୁ, ଚାଉଳ, ଡାଲି, ମସଲା, ତେଲ, ପନିପରିବା ରେଟ୍ ବଢ଼ିଲା। ଇଆଡ଼େ ଆଇନ ଶୃଙ୍ଖଳା ବିଫଳ। ଇଆଡ଼େ ସବୁ ଜମି ବାଡ଼ି ସବୁ ଆଦାନୀ ଫାଦାନୀକୁ ବିକ୍ରି କଲ। କଣ ହବ ପରେ ଓଡ଼ିଶା ପରିସ୍ଥିତି? କାଳେ ବିଧାନସଭାରେ ଚର୍ଚ୍ଚା ହବ ବୋଲି ବନ୍ଦ କରିଦେଲ, ଗଣତନ୍ତ୍ର ହତ୍ୟା କରିଦେଲ। ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
କାଲି ମିଶନ ଶକ୍ତି।
ତମ ମିଡ଼ିଆକୁ ଧନ୍ୟବାଦ। ଆଗ ପ୍ରଥମେ କାଲି ଯୋଉ ମିଶନ ଶକ୍ତିର ଶକ୍ତି ପ୍ରଦର୍ଶନ କଲେ, ଆମେ ସବୁ ଯାଇଥିଲୁ ଟିଭିରେ ଯୋଉ ହାତ ଦେଖିଲେ 10,000 ହାତ ଉପରକୁ, ଯୋଉ ଲୋକଙ୍କ ଚିତ୍କାର ହୁଳହୁଳି, ଯୋଉ ଆନନ୍ଦ ଉଲ୍ଲାସ, ଯାହା ହଉ ମୋହନ ମାଝୀକି ଧନ୍ୟବାଦ। ମୋହନ ମାଝୀକି ଆମେ ସେଠି କାଲି ଅନୁରୋଧ କରିଥିଲୁ, ମୋହନ ତମେ ଭଦ୍ର ଲୋକ, ଅତି ସରଳ ଲୋକ, ତମକୁ ଇଆଡ଼ୁ ସିଆଡ଼ୁ ସେ ପ୍ରଭାତୀ ପରିଡ଼ା ଶିଖଉଛି ଯେ ସେମାନେ ବିଜେଡ଼ି ହେ, ଏ ବିଜେଡ଼ି ଫିଜେଡ଼ି ଆଇଲା କୁଆଡ଼େ? ଏ ତ ମହିଳା, କ'ଣ ବିଜେଡ଼ି କାନ୍ଥରେ ଲେଖିକି ରହିଛନ୍ତି ନା ପିଠିରେ ମାରିଛନ୍ତି ନା ଛାତିରେ ମାରିଛନ୍ତି ନା କଂଗ୍ରେସରେ ମାରିଛନ୍ତି? ଏମାନେ ଶିକ୍ଷିତା ମହିଳା, ଆଭିଜାତ ଫ୍ୟାମିଲିର ମହିଳା। ତେଣୁ ଆଙ୍କ କଥା ବିଚାର କର। ଯାହା ହଉ ମୋହନ ବାବୁଙ୍କୁ ଧନ୍ୟବାଦ। ପ୍ରଭାତୀ ପରିଡ଼ା କଥାରେ ନ ପଡ଼ି ଏତେ ହାରାହାରି 40,000 ମହିଳାଙ୍କର ଦରମା 9 ମାସ ହେଲା ବନ୍ଦ ଥିଲା, 38,000 ମହିଳାଙ୍କର ରିଲିଜ ଏବଂ ତାଙ୍କୁ ବ୍ୟାଚ୍ ୱାଇଜ୍ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟିଂ କରିବେ ଯେଉଁ ଜବାବ ଦେଇଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ମାନେ ମୋହନ ମାଝୀ ପର କଥା ନ ଶୁଣିକି ଯେମିତି ଆମେ କହିଲୁ, ତମେ ଆପଣଙ୍କର ବିଜୁ ପଟ୍ଟନାୟକ କପ୍ ବନ୍ଦ କରିଦେବା ପାଇଁ ବସିଥିଲେ, ଆମେ କହିଲୁ ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ବନ୍ଦ କରନି, ରଖିଲ, ଧନ୍ୟବାଦ। ଯୋଉ ଆହାର ବନ୍ଦ କରିଦେବ ବୋଲି ବସିଥିଲ, ଆମେ ଅନୁରୋଧ କଲୁ ତମ ମିଡ଼ିଆ ଜରିଆରେ, ଏ ଗରିବ ଲୋକ ଏଥିରେ ଉପକାର, 5 ଟଙ୍କାରେ ଚା 9 ଟଙ୍କା 10 ଟଙ୍କା ଗୋଟେ ମିଲ୍ ପାଉଛନ୍ତି, ବନ୍ଦ କରନି ପପୁଲାର, ବରଂ ଅନ୍ୟ ଖାଦ୍ୟ ଦିଅ, ଭଲ ଟିକେ ଦିଅ। ଯାହା ଚାଲୁ କଲ ଭଲ ହେଲା। କାଳିଆ ଯୋଜନା ଖାଲି ନାଁଟା ପରିବର୍ତ୍ତନ କରିଛ, ସେଇ ଯୋଜନା ଚାଲିଲା। ଏ ଯେଉଁ ବସ୍, ମୋ ବସ୍ ଖାଲି ନାଁଟା ଚେଞ୍ଜ କରିଛ, କଲର୍ ଚେଞ୍ଜ କରିପାରିଲନି। ତମେ ଯେଉଁ କହିଥିଲ ଗାଡ଼ିର କଲର୍ ଚେଞ୍ଜ କରିଦେବି, ଅଫିସ କଲର୍ ଚେଞ୍ଜ କରିଦେବି, ସ୍କୁଲ କଲର୍ ଚେଞ୍ଜ କରିଦେବି, କଲେଜ କଲର୍ ଚେଞ୍ଜ କରିଦେବି, ସେକ୍ରେଟାରୀ ଚେଞ୍ଜ, ମୋର ପଇସା ନାହିଁ ଏ କଲର୍ ଚେଞ୍ଜ କରିବାର। ଏ ଶସ୍ତା କଥା ଚଳିବନି ମୋହନ ମାଝୀ। ଯାଅ ଆଉ କଲର୍ ଚେଞ୍ଜ ନ ମାତି କେମିତି ଆଇନ ଶୃଙ୍ଖଳା ସୁଦୃଢ଼ ହବ, ଦରଦାମ କଣ୍ଟ୍ରୋଲ ହବ ଏବଂ ଓଡ଼ିଶାର ସମ୍ପତ୍ତି ତମେ ଯେଉଁ ଶାଗ ମୁଗ ରେଟ୍ ଆଦାନୀ ଫାଦାନୀକି ବିକ୍ରି କରୁଛ ବନ୍ଦ ହବ, ସେଥିପାଇଁ ସଜାଗ ରୁହ। ତମେ ବିକେଳରେ ବିଧାନସଭା ବନ୍ଦ କରି ଖସିଯିବ ଭାବୁଛ। କଂଗ୍ରେସିଆ ଖସିଥିଲେ ଗଲେ, ବିଜେଡି ନବୀନ ବାବୁକୁ ଖସିଥିଲେ ଗଲେ, ତମେ ସେମିତି ଖସିଲଣି, ବୁଡ଼ିବ ବୁଡ଼ିବ, ସଜାଗ ହୁଅ। ଧନ୍ୟବାଦ। ଆଏ କିଏ ଜଗନ୍ନାଥ ମନ୍ଦିର କରିବ? ଇସ୍କନ ସାରା ଭାରତ ବର୍ଷ ପୃଥିବୀରେ କଲେଣି, ରଥ ଚଲେଇ ପାଇଲେ? ଆରେ ଜଗନ୍ନାଥ ଜଗନ୍ନାଥ, ବିଶ୍ୱର ନାଥ ପୁରୀ ଜଗନ୍ନାଥ, ସୁନ୍ଦର ସମୁନ୍ଦର ଦେଇଛି ନେଚର, ଆଗରେ ରହିଛି କୋଣାର୍କ। ବେଙ୍ଗଲରେ ତମେ 100ଟା ଯଦି ଜଗନ୍ନାଥ ମନ୍ଦିର କରିବ, ତମ ବେଙ୍ଗଲୀ ଭାଇ ନିଜେ ମମତା ବାନାର୍ଜୀ ମୋ ସାଥିରେ ଯାଇଛି 4-5 ଥର ଜଗନ୍ନାଥ ମନ୍ଦିର। ସେ ଥିଲା ଯୁବ କଂଗ୍ରେସରେ, ଆମେ ଥିଲୁ କଂଗ୍ରେସରେ, ଏକାଠି ଥିଲୁ। ମହା ଆକ୍ଟ୍ରେସ ସେ। ଗୋଟେ ଆନ୍ଦୋଳନ ଥରେ ହେଲା ଦିଲ୍ଲୀରେ, ଭାଇ ପୁଳେ ଦୁଆତରେ ନେଇଥିଲା ସିଏ ନାଲି ସିଆଇ, ତାକୁ ବୋଳି ଦେଇକି ଗୋଟେ ମୁଣ୍ଡରେ ବାନ୍ଧି ଦେଇ କହିଲା ଫାଟିଛି ମୁଣ୍ଡ, ମୁଣ୍ଡ କିଛି ହେଇନି। ମହା ଅଭିନୟୀ ନେତ୍ରୀ ସିଏ। ଆଳୁକୁ ଟିକେ ଚିପି, ମମତା ବାନାର୍ଜୀ ଆଳୁକୁ ଟିକେ ଚିପି ଦଉଛି, କହୁଛି ଟିକେ ବଢିଯିବ। ଆୟ ମମତା ବାନାର୍ଜୀ, ତମେ ଯାହା କଲେ ମଧ୍ୟ ଜଗନ୍ନାଥଙ୍କ ସାରା ବିଶ୍ୱରୁ ଲୋକ ଆସୁଛନ୍ତି, ଇଣ୍ଡିଆରୁ ଲୋକ ଆସୁଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି।
ଯେତେବେଳେ ତମେ ଯିବ ପୁରୀ ସମୁଦ୍ର କୂଳରେ 50 ଭାଗ ଥିବେ ବେଙ୍ଗଲୀ ଭାଇ ଭଉଣୀମାନେ, ଆନନ୍ଦରେ ବୁଲୁଥିବେ, ଆନନ୍ଦରେ ଗାଧଉଥିବେ, ଆନନ୍ଦରେ ଖାଉଥିବେ, ଆନନ୍ଦରେ ମାଛ ଭାତ ଖାଉଥିବେ। ମାଛ ପ୍ରିୟ ଆମେ, ତମେ ମମତା ମାନେ ମାଛ ପ୍ରିୟ। ଭାତ ପ୍ରିୟ ଆମେ, ତମେ ଭାତ ପ୍ରିୟ। ଏ ଆଦାନ ପ୍ରଦାନ ଆମର ଚାଲିଛି। ତମେ 100ଟା ଟେମ୍ପଲ ୱେଷ୍ଟବେଙ୍ଗଲ କଲେ ମଧ୍ୟ ଜଗନ୍ନାଥ ଜଗନ୍ନାଥ, ବିଶ୍ୱର ନାଥ ଜଗନ୍ନାଥ।